ଦେଶରେ ନାଗରିକତା ସଂଶୋଧନ ଆଇନ ସିଏଏ ଲାଗୁ ହୋଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସାମାଜିକ ଗଣମାଧ୍ୟମ ପୋଷ୍ଟରେ କହିଛନ୍ତି, ନାଗରିକତା ସଂଶୋଧନ ନିୟମ 2024 ବିଜ୍ଞପ୍ତି ଜାରି କରାଯାଇଛି। ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଉଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନଙ୍କ ଭଳି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଭାରତର ନାଗରିକତ୍ୱ ଗ୍ରହଣ କରିପାରିବେ। ସେ କହିଛନ୍ତି, ଏହି ବିଜ୍ଞପ୍ତି ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୋଟିଏ ପ୍ରତିଶ୍ରୁତି ପାଳନ କରିଛନ୍ତି। ଆମର ସମ୍ବିଧାନରେ ସମ୍ବିଧାନ ପ୍ରଣେତାମାନେ ଯେଉଁ ଲକ୍ଷ୍ୟ ରଖିଥିଲେ, ତାହାକୁ ପ୍ରଧାନମନ୍ତ୍ରୀ ସାକାର କରିଛନ୍ତି ବୋଲି ଶ୍ରୀ ଶାହା କହିଛନ୍ତି। 4 ବର୍ଷ ପୂର୍ବେ 2019 ଡିସେମ୍ବର ମାସରେ ଏହାକୁ ସଂସଦରେ ଅନୁମୋଦନ ମିଳିଥିଲା। ପରେ ରାଷ୍ଟ୍ରପତି ସେ ବର୍ଷ ଡିସେମ୍ବର 12 ତାରିଖରେ ଏହାକୁ ମଞ୍ଜୁରୀ ପ୍ରଦାନ କରିଥିଲେ। କାରଣ 2019 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ତା'ର ନିର୍ବାଚନୀ ଘୋଷଣାପତ୍ରରେ ସିଏଏକୁ ସାମିଲ କରିଥିଲା। କୋଭିଡ ମହାମାରୀ କାରଣରୁ ଏହି ନାଗରିକତା ସଂଶୋଧନ ଆଇନ କାର୍ଯ୍ୟକାରିତା ବିଳମ୍ବିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହାକୁ କାର୍ଯ୍ୟକାରୀ କରାଯାଉଛି ବୋଲି ସରକାର କହିଛନ୍ତି। ଏହି ଆଇନରେ ସଂଶୋଧନ ଦ୍ୱାରା ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଶରଣାର୍ଥୀ ଭାବେ 31 ଡିସେମ୍ବର 2014 ପୂର୍ବରୁ ଭାରତ ଆସିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଭାରତର ନାଗରିକ ହୋଇପାରିବେ। ନାଗରିକତା ଅଧିକାର ଶରଣାର୍ଥୀମାନଙ୍କ ସାଂସ୍କୃତିକ, ଭାଷାଗତ ଓ ସାମାଜିକ ପରିଚୟକୁ ସୁରକ୍ଷା ଦେବ। ଏହି ଆଇନର ପ୍ରମୁଖ ପ୍ରସଙ୍ଗଗୁଡ଼ିକ ହେଉଛି ଥଇଥାନ ଓ ନାଗରିକତା ପାଇଁ ରହିଥିବା ଆଇନଗତ ବାଧା ଦୂର କରିବା, ବହୁ ଦଶନ୍ଧି ଧରି ଯନ୍ତ୍ରଣା ସହିଥିବା ଶରଣାର୍ଥୀମାନଙ୍କୁ ସମ୍ମାନପୂର୍ଣ୍ଣ ଜୀବନ ପ୍ରଦାନ କରିବା। ନାଗରିକତା ଅଧିକାର ଶରଣାର୍ଥୀମାନଙ୍କର ସାଂସ୍କୃତିକ, ଭାଷାଗତ ଓ ସାମାଜିକ ପରିଚୟକୁ ସୁରକ୍ଷା ଦେବ। ଏହା ଆର୍ଥିକ, ବ୍ୟାବସାୟିକ, ମୁକ୍ତ ଯାତାୟାତ ଏବଂ ସମ୍ପତ୍ତି କ୍ରୟ ଅଧିକାର ସୁନିଶ୍ଚିତ କରିବ। ତେବେ ନାଗରିକତା ସଂଶୋଧନ ଆଇନକୁ ନେଇ ଅନେକ ଭ୍ରାନ୍ତ ଧାରଣା ପ୍ରସାରିତ ହେଉଛି। ଏହାକୁ ଦୂର କରିବାକୁ ଯାଇ ସରକାରଙ୍କ ପକ୍ଷରୁ କୁହାଯାଇଛି, ଏହି ଆଇନ ନାଗରିକତା ପ୍ରଦାନ ଲାଗି ଉଦ୍ଦିଷ୍ଟ। ସିଏଏ ଧର୍ମ ନିର୍ବିଶେଷରେ କୌଣସି ନାଗରିକଙ୍କ ନାଗରିକତା ଅଧିକାର ଛଡ଼ାଇ ନେବ ନାହିଁ। ଏହି ଆଇନ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ବର୍ଷ ବର୍ଷ ଧରି ନିର୍ଯାତନାର ଶିକାର ହୋଇଛନ୍ତି ଏବଂ ଭାରତ ବ୍ୟତୀତ ଅନ୍ୟ କୌଣସି ଦେଶରେ ସେମାନଙ୍କର ଆଶ୍ରା ନାହିଁ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ମଧ୍ୟ ସାମାଜିକ ଗଣମାଧ୍ୟମ ପୋଷ୍ଟରେ କହିଛନ୍ତି, ସିଏଏ ଦ୍ୱାରା ନାଗରିକତ୍ୱ ଚାଲିଯିବ ନାହିଁ, ବରଂ ନାଗରିକତ୍ୱ ମିଳିପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସଂକଳ୍ପକୁ କାର୍ଯ୍ୟକାରୀ କରିଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଠାକୁର କହିଛନ୍ତି। ପ୍ରଧାନମନ୍ତ୍ରୀ ଯାହା କହନ୍ତି, ତାକୁ ପୂରଣ କରନ୍ତି। ଏହା ହେଉଛି ମୋଦି ଗ୍ୟାରେଣ୍ଟି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଏଏ ଲାଗୁ ହେବା ପ୍ରସଙ୍ଗରେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଶ୍ରୀ ପ୍ରଧାନ କହିଛନ୍ତି, ସିଏଏ ଲାଗୁ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଉ ଏକ ପ୍ରତିଜ୍ଞା ପୂରା କରିଛନ୍ତି। ଏଥିପାଇଁ ଉଭୟ ଶ୍ରୀ ମୋଦି ଓ ଶାହାଙ୍କୁ ଶ୍ରୀ ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ସିଏଏ ଆଇନକୁ ସମସ୍ତେ ସ୍ୱାଗତ କରିବା ଉଚିତ ବୋଲି କହିଛନ୍ତି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଯେଉଁମାନେ ଧାର୍ମିକ ନିର୍ଯାତନାର ଶିକାର ହେଉଥିଲେ, ସେମାନଙ୍କୁ ସୁରକ୍ଷା ଦେବାକୁ ଏହି ଆଇନ ଲାଗୁ ହୋଇଛି। ଏଥିରେ ଅନ୍ୟ କାହାରି କୌଣସି ଅସୁବିଧା ହେବ ନାହିଁ ବୋଲି ଶ୍ରୀ ଟୁଡୁ କହିଛନ୍ତି।
ଯେତେବେଳେ ଏ ବିଲ୍ ଆସିଲା, ବହୁତ ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି ଏବଂ ଅନେକଙ୍କର ମନରେ ଯେଉଁ ଭ୍ରମ ଥିଲା ଯେ ସିଟିଜନସିପ୍ ଆମେଣ୍ଡମେଣ୍ଟ ଲାଗୁ ହେଲେ ଏଇଆ ହେବ, ସେୟା ହେବ, ଆମେ ସବୁ କ୍ଷତି ହେବା, ଏସବୁ ବହୁତ କଥା ବାହାରିଲା। କିନ୍ତୁ ବାସ୍ତବରେ ଏଠିରେ କୌଣସି ଲୋକର କ୍ଷତି ହେବାର ନାହିଁ। ବରଂ ଯେଉଁ ଭାରତୀୟମାନେ ବିଭିନ୍ନ ଆମର ରାଷ୍ଟ୍ରରେ ରହୁଥିଲେ, ଟର୍ଚର ହେଉଥିଲେ, ବିଭିନ୍ନ ପ୍ରକାର ନିର୍ଯାତନା ହେଉଥିଲେ, ତେଣୁ ତାଙ୍କୁ ସୁରକ୍ଷା ଦେବାକୁ ଯାଇକରି ସେମାନେ ଯେତେବେଳେ ଆସିବେ ବା ତାଙ୍କୁ ଅଣାଯିବ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଏଠି ରଖାଯିବ। ଏଥିରେ କାହାର ସେୟାରିଂରେ କମ୍ ହେବାର ନାହିଁ କି ଆଉ କିଛି ହେବାର ନାହିଁ। ଏଇ ଜିଟ୍ ରହିବ, କିନ୍ତୁ ତାଙ୍କୁ ଆମେ ଭାରତୀୟ ହିସାବରେ ସୁରକ୍ଷା ଦେବା ଏବଂ ତାଙ୍କୁ ଠିକ୍ ଭାବରେ ରଖିବା, ଏଇଟା ହେଉଛି ଆମର ମୋଦିଜୀଙ୍କର ସରକାରର ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମେ ସମସ୍ତେ ସ୍ୱାଗତ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା।
ସିଏଏ ଆଇନକୁ ସ୍ୱାଗତ କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ସିଏଏ ଲାଗୁ ହେବା ଫଳରେ ଦେଶରେ ଦୀର୍ଘ ସମୟ ଧରି ରହିଥିବା ଶରଣାର୍ଥୀମାନେ ଏବେ ସମ୍ମାନର ସହ ଦେଶରେ ସହାବସ୍ଥାନ କରିବେ ବୋଲି ଶ୍ରୀ ପୂଜାରୀ କହିଛନ୍ତି।
ସିଏଏ ବୋଲିକି ଯାହାକୁ ଆମେ କହୁଛୁ, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ସେ ଆଇନର ସଂଶୋଧନ ହେଇଛି ଏବଂ ମୋର ସୌଭାଗ୍ୟ ଯେ ସେଭଳିଆ ଆଇନର ସଂଶୋଧନ ସମୟରେ ଲୋକଙ୍କର ଆଶୀର୍ବାଦରୁ, ଭୋଟରମାନଙ୍କର ଆଶୀର୍ବାଦରୁ ମୁଁ ମଧ୍ୟ ସଂସଦର ଜଣେ ସଦସ୍ୟ ଥିଲି। ଏବେ ଯେଉଁମାନେ ସଂଖ୍ୟାଲଘୁ ହେଇକରି ଉତ୍ପୀଡ଼ନର ଶିକାର ହେଉଛନ୍ତି ପାକିସ୍ତାନରେ, ବାଂଲାଦେଶରେ କିମ୍ବା ଆଫଗାନିସ୍ତାନରେ କିମ୍ବା ଆହୁରି ମୌଳବାଦୀ ଦେଶମାନଙ୍କୁ, ସେମାନେ ଭାରତବର୍ଷକୁ ଫେରିବା ପାଇଁ ଚାହିଁଲେ ଭାରତବର୍ଷକୁ ଫେରିପାରିବେ ଏଥିର ନାଗରିକତ୍ୱ ଗ୍ରହଣ କରିପାରିବେ। ଭାରତବର୍ଷ ସେମାନଙ୍କୁ ନାଗରିକତ୍ୱ ଦେବ।